ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇଛେ ଜଲେପି। ଜଲପି ଓଡ଼ିଶାର ଭଲ ଗୋଟେ ଫେମସ୍ ଡିଶ୍। ଆସନ୍ତୁ ଏ ଜଲପି ମୁଁ କେମିତି ବନେଇଛି ଦେଖିବା। ପ୍ରଥମେ ଗୋଟେ ତସଲା ନେବା, ତା ଦେହରେ 1/4 କପ୍ ଦହି ଦେବା। 1 କପ୍ ମଇଦା ଦେବା। ତା ଭଲ ଭାବରେ ଫେଣ୍ଟି ନେବା। ଏଠି ବେକିଂ ପାଉଡ଼ର ନେବା 1 ଚାମଚ। ଘିଅ 2 ବଡ଼ ଚାମଚ ଗରମ କରିକି ନେବା। ହଳଦୀ ଏଠି 1 ପିଞ୍ଚରୁ ଟିକେ ଅଧିକ ମୁଁ ପକାଇଛି। ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଆଉ ଟିକେ ପାଣି ନେବା, ଭଲ ଭାବରେ ଗୋଳେଇ ନେବା ଯେପରି ଲମ୍ପସ୍ ନ ରହିବ। ଦେଖନ୍ତୁ, ବ୍ୟାଟର ଏତିକି ଥିକ୍ ହେବା ଦରକାର। ଭଲ ଭାବରେ ଫେଣ୍ଟି ନେଇ ତାକୁ ଅଧଘଣ୍ଟା ରଖିଦେବା। ଏଠି ଆମେ ଶିରା ପ୍ରସ୍ତୁତ କରିବା। ହାଫ୍ କପ୍ ପାଣି, 1 କପ୍ ଚିନି, ତ ଭଲ ଭାବରେ ଗୋଳେଇ ନେବା। ଗୁଜୁରାତି 4-5ଟା କୁଟିକି ଏଥିରେ ନେଇଯିବା। ଚିନି ଏଠି ତରଳି ଗଲାଣି। ଆମକୁ ବେଶୀ ଗାଢ଼ା ଶିରା ଆବଶ୍ୟକ ନାହିଁ, ଟିକେ ଜଷ୍ଟ ଚିପଚିପା ହେବ, ସେତିକି ହେଲେ ଯଥେଷ୍ଟ। ଆସନ୍ତୁ ଜଲପି ଗୁଡ଼ିକ ଛାଣି ନେବା। ଏଠି ବ୍ୟାଟରକୁ ଅଧଘଣ୍ଟା ରଖି ସାରିଲା ପରେ ଏଇଭଳି ଭାବରେ ଗୋଲ ଗୋଲ ପକେଇକି ଛାଣି ନେବା। ମୁଁ ଗୋଟେ ଡବାକୁ ଛୋଟ ଗୋଟେ କଣା କରିକି ଏଥିରେ ପକେଇକି ଛାଣିଛି। ଆପଣମାନେ ତାକୁ କୌଣସିଥିରେ ବି ମଧ୍ୟ ଛାଣିପାରିବେ। ତାପରେ ଶିରାରେ ଏହିପରି ଡିପ୍ କରିବା। ସାଙ୍ଗେ ସାଙ୍ଗେ ପକେଇକି ସାଙ୍ଗେ ସାଙ୍ଗେ ଉଠେଇକି ଗୋଟେ ପ୍ଲେଟ୍କୁ ସବୁ ରଖିନେବା। ଏଭଳି ଭାବରେ ଅନ୍ୟ ଗୁଡ଼ିକ ସବୁ ଛାଣି ନେବା। ଦେଖନ୍ତୁ, ଏଇଠି ଆମର ସବୁ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ଜଲପି ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ରହିଲି, ନମସ୍କାର।